ବିଜେଡି ସଭାରେ ବବିଙ୍କ ମନ୍ତବ୍ୟ ବଢାଇଲା ସସପେନ୍ସ। କହିଲେ, ଯାଜପୁରବାସୀ ଚାହିଁଲେ ପୁଣି ଲଢ଼ିବାକୁ ପ୍ରସ୍ତୁତ। ବିଜେପିକୁ ପରୋକ୍ଷରେ କଲେ ଟାର୍ଗେଟ। ଯାଜପୁରରେ ଏଭଳି କିଛି ସଂକେତ ଦେଇଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଯାଜପୁରରୁ ଲଢ଼ିବେ କି ପ୍ରଣବ ପ୍ରକାଶ ଦାସ? ଯାଜପୁରରେ ଏଭଳି କିଛି ସଂକେତ ଦେଇଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଏଥିରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ନବୀନ ପଟ୍ଟନାୟକ ତାଙ୍କୁ ସମ୍ବଲପୁର ପଠାଇଥିଲେ ଲଢ଼ିବା ପାଇଁ। ଏହି 4 ମାସ ଭିତରେ ସେ ଯାଜପୁର ଆସିପାରି ନାହାନ୍ତି, କିନ୍ତୁ ଯାଜପୁରବାସୀ ତାଙ୍କ ସମ୍ମାନ ରଖିଛନ୍ତି। ଯାଜପୁରରୁ ସେ ପୁଣି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। ଏହାପରେ ସେ ଯାଜପୁରରୁ ଲଢ଼ିବା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଗତ ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ ତାଙ୍କର ପରମ୍ପରାଗତ ଯାଜପୁର ବିଧାନସଭା ଆସନ ଛାଡ଼ି ସମ୍ବଲପୁର ଲୋକସଭା ଆସନରୁ ଲଢ଼ିଥିଲେ। ଯାଜପୁରରୁ ପ୍ରଣବଙ୍କ ଅନୁଗତ ସୁଜାତା ସାହୁଙ୍କୁ ଟିକେଟ୍ ଦେଇଥିଲା BJD। Bureau report, Odisha digital.